ଛୁଆ କୃଷ୍ଣ ହେବେ ଯେ। ତା ଯୋଉ ମୁକୁଟ ଫୁକୁଟ ଆଉ ହାତ ବନ୍ଧା।
ଫ୍ୟାନ୍ଟା ଉପରୁ ଟେକିକି ରଖିଦଉନୁ ବାକ୍ସ ଉପରକୁ।
ଆସ ଆସ, କୃଷ୍ଣ ଡ୍ରେସ୍ ହେଇଗଲା, ଚାଲ।
କୃଷ୍ଣ ଡ୍ରେସ୍।
ବସ୍, ଠାକୁର ଆସ୍ଥାନ ହେଇଗଲା। ଆମର ଘରେ ନୂଆ ଠାକୁର ଆଜି ବସା ହେଇଛି। ଆଜି ନୂଆ ଠାକୁର ପୂଜା ବି ହେଇଛି, ଦେଖନ୍ତୁ। Good morning, welcome back to my channel. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଜନ୍ମାଷ୍ଟମୀ। ଆଜି ସମସ୍ତେ ପ୍ରାୟ ଉପବାସ କରନ୍ତି। ପ୍ରାୟ କେତେ ଜଣ ଜନ୍ମାଷ୍ଟମୀ କରନ୍ତି, କେତେ ଜଣ ରାଧାଷ୍ଟମୀ କରନ୍ତି। ଆମେ ଆଜି ଜନ୍ମାଷ୍ଟମୀ କରୁଛୁ। ତ ମୁଁ ଏବେ ଆସିଛି ଆମ ଏମାନଙ୍କ ପାଖକୁ ଆଉ ଆଜି ସମସ୍ତେ ସାଙ୍ଗ ହେଇକି ଟୋଟାଲ୍ ଫ୍ୟାମିଲି ମନ୍ଦିର ଏବେ ଯିବୁ। ମନ୍ଦିର ଯାଇକି ସେଠି ପୂଜା କରିକି ଆସିବୁ। ଆସିଲା ପରେ ଆଜି ଘରେ ବି ମୁଁ ନୂଆ ଠାକୁର ବସେଇଛି। ଆପଣମାନେ ବି ଦେଖିବେ ମୋ ନୂଆ ଠାକୁର କେମିତି ବସିଛନ୍ତି। ଆଜି ନୂଆ ତାର ସବୁ ମାନେ ସିଂହାସନ ଆଣିକି ଠାକୁରଙ୍କୁ କେମିତି ବସେଇକି ପୂଜା କରିଛି। ଏଇଠି ମୋ ପୁଅ ଦେଖନ୍ତୁ କେମିତି ସଜବାଜ ହେଇକି ବସିଛି ଯିବା ପାଇଁ। ମନ୍ଦିର ଯିବ ବୋଲି ସଜବାଜ ହେଇ ବସିଛି। ବର୍ତ୍ତମାନ ମୁଁ ଅଳତା ପିନ୍ଧିଛି। ଅଳତା ପିନ୍ଧି ସାରିଲା ପରେ ମନ୍ଦିର ଯିବି। ଏଠି ଦେଖନ୍ତୁ। ଚାଲନ୍ତୁ, ମୁଁ ସାରେ କାମ, ମନ୍ଦିରରେ ଯାଇକି ସେଇଠି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଜନ୍ମାଷ୍ଟମୀ ଆଜି ହେଉଛି। ବି ଏମାନଙ୍କର ସବୁବେଳେ ଲାଷ୍ଟ। ଆଉ ଗୋଟେ ମନ୍ଦିର ବାହାରେ ଗଡ଼ୁଛି ସେଠି। ଖାଲି ଦିଅ ମମି, ମୁଁ ଟିକେ ମୋବାଇଲଟା ଦେଖିବି। ଆସ ବାବା, ଟିକେ ମନ୍ଦିର ଯିବା।
ସବୁବେଳେ କଣ ଗୋଟେ ବ୍ଲଗ ତମର, ମୁଁ ବୁଝିପାରୁନି।
ନାଇଁ, ତୁମର ସବୁବେଳେ ମୋବାଇଲ। ଆସ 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 ବାବା। ଚାଲନ୍ତୁ ଯିବା ମନ୍ଦିର। ଏଇଠି ଦେଖନ୍ତୁ, ମୁଁ ପୂଜା କରିଛି ଆଜି ଠାକୁରଙ୍କୁ। ଚାଲନ୍ତୁ ଯିବା। ଆ।
ଝୋଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୋଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୋଲି ଝୋଲି ଆସେ ନଦିଆ ଦାଣ୍ଡରେ, ଝୋଲି ଝୋଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୋଲ ରେ ଝୋଲ ରେ ଝୋଲ ରେ, ଆହା, ଝୋଲ ରେ ଝୋଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୋଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ।
ସେଠି ମନ୍ଦିରରେ କୂଅ। ଚାଲ ଚାଲ, ଆସ ଆସ ବାବାରେ, ଏ ବାବା।
ଭକ୍ତମାନେ ଭିଡ଼ ବଢ଼ି ଚାଲିଛି ମନ୍ଦିରରେ। ପୂଜା ଆମର ବର୍ତ୍ତମାନ ସରିଯାଇଛି, ଯିବା। ବର୍ତ୍ତମାନ ଆମେ କେଉଁଝରର ବଳଦେବଜୀଉ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇଠି ତାଙ୍କର ରଥ ବି ଅଛି, ବଢ଼ିଆ ରଥ ହୁଏ, ରଥ ଦାଣ୍ଡ ଏଠି। ମନ୍ଦିରରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ।
ଲୋକ ତ ପ୍ରସାଦ ଗୁଡ଼ା ଚୁବେଇ ପାରୁଛନ୍ତି, ଠାକୁର କିଟା ଚୁବେଇବ? ତ ଦାନ୍ତ ନାଇକି ଚୁବେଇ ପାରୁଛନ୍ତି ଖସା ନୋଟଟା, ଠାକୁର କିଟା ଚୁବେଇବ?
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆପଣମାନେ ବି ଥରେ ଆସନ୍ତୁ, ଏଇଠି ଦେଖିକି ଯାଆନ୍ତୁ। ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର, ମାନେ ବଳଦେବଜୀଉ ମନ୍ଦିର କହୁଛନ୍ତି। ଆଉ ଏଇଟା କେଉଁଝର ଓଲ୍ଡ ଟାଉନରେ ଅଛି। ଚାଲନ୍ତୁ ଯିବା ଭିତରକୁ। ଏଠି ତାର ଏଣ୍ଟ୍ରି ଅଛି।
ସର୍ବଲୋକମୈଷାଣଂ ଓಂ ସ୍ୱସ୍ତି ନ ଇନ୍ଦ୍ରବୁଦ୍ଧ ସଭା ସ୍ୱସ୍ତି ନ
ମାଙ୍କର ମନ୍ଦିର। ଚାଲ। ବର୍ତ୍ତମାନ ମନ୍ଦିରରୁ ଆସିଗଲୁ। ପୁଅ ପାଇଁ ଟିକେ ପଲଉ ବନଉଛି। ଦେଖିଲେ, ସେ ଟିକେ ପଲଉ ଖାଇବ। ତାର ତ ଉପାସ ନାହିଁ, ଆମର ସିନା ଉପାସ ଅଛି। ଆଉ ଆମର ଦହି ଆଣିଛୁ, ରାତିରେ ଯାହା ଖାଇବା ବନାହବ, କିନ୍ତୁ ଏବେ ପାଇଁ ଖାଇବା କିଛି ନାହିଁ। ତାଙ୍କୁ ଖାଲି ଫ୍ରୁଟ୍ସ ଦେଇଦେବି। ଆଉ ଶାଗୁ ଏଇଠି ଭିଜା ହେଇଛି, ଶାଗୁ ଭିଜା ହେଇଛି, ଶାଗୁ ଖାଇବେ। ବାସ୍, ପୁଅ ପାଇଁ ଖାଲି ପଲଉ ଟିକେ ବନେଇଦେବି, ସରିଲା। ଚାଲିଛି ପ୍ରିପାରେସନ୍। ବହୁତ ସହଜ କରିବା, ଜଲ୍ଦି ଜଲ୍ଦି ହେଇଯିବ। ବାସ୍, ଦୁଇଟା ସିଟିରେ ପଲଉ ରେଡ଼ି। ଆକ୍ଚୁଆଲି କହିବାକୁ ଗଲେ ମିଠା ଭାତ। ଗ୍ୟାସ୍ର ଚୁଲା ଟିକେ କମ୍ କରିଦେବା, ବାସ୍। ମୋର ଏବେ କାହ୍ନା ବେଶ ହେଉଛି। ଡ୍ରେସ୍ ଅଣା ଯାଇଥିଲା, ସେସବୁ ଏଇନା ଆପ୍ଲାଏ ହେଉଛି। ତାପରେ ଏଇଟା ସରିଲା ପରେ ତାର ସ୍କୁଲକୁ ସେ ଯିବ। ତାପରେ ରିଲ୍ସ ବି ମୋ ସାଙ୍ଗରେ ବନେଇବ। କେମିତି ମୁହଁକୁ କରୁଛି। ସ୍କୁଲକୁ କ'ଣ ଯିବି ଏଇନା? ଆଉ ଆଜି ଜନ୍ମାଷ୍ଟମୀରେ ମୋର କହ୍ନେଇଆ ଏଇନା ଭେଷ ହବ। ବାବା ପୁରା ରେଡ଼ି କରିଦେଉଛନ୍ତି। ଇସ୍, କ'ଣ କଲା ସେ! ଟିକେ ସେ ରେଡ଼ି ହେଇସାରୁ, ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ଟା ଦେଖାଉଛି। ଇଲୋ ବାପଲୋ, ବଇଁଶୀ ବଜେଇ ଦେଲୁ ମୋ ଧନ। ଭେଷ ହେଇଯାଇଛି କହ୍ନେଇ। ତୁ କହ୍ନେଇ, ତୁ ମୋ ଜଗା, ମୋ ଧନ, ମୋ ସୁନା। ଆପଣମାନେ ଦେଖନ୍ତୁ ମୋ ପୁଅକୁ ପୁରା ଠିକ୍ କରିଦେବେ।
ଇଏ ଇଏ।
ମୋ କୃଷ୍ଣ। ଇସ୍ ଇସ୍, ଦେଖିଆ ଟିକେ ବାବା। ଏଇଠି ଦେଖନ୍ତୁ, ଆମେ ଗୋଟେ ବର୍ତ୍ତମାନ ଜଙ୍ଗଲରେ ଆସିକି ପହଞ୍ଚି ଯାଇଛୁ। ମୋ ପୁଅକୁ ନେଇକି ଗୋଟେ ବଢ଼ିଆ ରିଲ୍ସ କରାହେବ, ତାପରେ ପୁଅକୁ ନେଇକି ସ୍କୁଲରେ ଛଡ଼ା ହେବ। ତ ଚାଲନ୍ତୁ, ରିଲ୍ସ ଗୋଟେ କରିଦେବା, ତାପରେ ଦେଖିବା।
वो सब तो ठीक है, लेकिन
ମୋ କହ୍ନେଇ ଖାଇଦବ ଲଡୁରେ।
ଖାଇଦେବ ତ ଲଡୁରେ। ଏଇଟା ମୋ କଟେଇ। ମୋ ପୁଅର ଖାଇବା ରେଡ଼ି ହେଇଯାଇଛି। ତାର ପଲଉ, ଡାଲି, ଭଜା। ଆସ ଆସ ବାବା, ଆସ ଆସ, ବସ ବସ। ମୋ କାହ୍ନା, ମୋ କାହ୍ନା। ଇସ୍ ଇସ୍ ଇସ୍, ଇଲେ ବାପଲୋ, ଖୁସି ନା, ଖୁସି ନା? ହଁ।
वो इमली के अंकल यहाँ क्या कर रहे हैं? उनको लाने की क्या जरूरत थी? तुम कोई भी काम ठीक से नहीं कर सकते क्या? देखो, मुझे गुस्सा मत दिलाओ। जल्दी से चुटकी बजाओ और उन्हें वापस भेजो, जल्दी, वरना ठीक नहीं।
ଦେଖନ୍ତୁ, ମୁଁ ବ୍ଲଗ୍ କଲାବେଳେ ମୋ ପୁଅ କେମିତି ଦେଖୁଛି, ମମି ତୁମର 24 ଘଣ୍ଟା ବ୍ଲଗ୍। ହଁ ତ।
ଆଉ କିଛି କାମ ନାହିଁ।
ବାପା ପୁଅଙ୍କ ପାଇଁ ଖାଇବା ଦଉଛି। ବା ପୁଅ ଖୋଇଦେଲି, ବାପା ପାଇଁ ଖାଇବା ନେଇକି ଆସିଛି। ଶାଗୁ, କଦଳୀ, ଆପେଲ, ଲଡ଼ୁ ସବୁ ଚକଟିକି ଆସିଛି। ହେଲେ ବି ତାଙ୍କର ନିନ୍ଦା। ନିଅ।
ଖାଲି ତ।
ଖାଲି ତ ଏଇ 24 ଘଣ୍ଟା ବ୍ଲଗ, ବ୍ଲଗ ତମର 24 ଘଣ୍ଟା ନା ମମି?
ଖାଲି ତମର ବ୍ଲଗ।
ଦର୍ଶକ ମାନେ ଦେଖନ୍ତୁ ମମିଙ୍କ 24 ଘଣ୍ଟା ବ୍ଲଗ।
ତୁ ବି ଜାଣିଯାଇଛୁ ଦର୍ଶକ ମାନେ।
ଦର୍ଶକ ମାନେ କହୁଛି।
ଦର୍ଶକ ମାନେ ଦେଖନ୍ତୁ ୟାଙ୍କର 24 ଘଣ୍ଟା ବ୍ଲଗ।
ଜନ୍ମାଷ୍ଟମୀରେ
ଆମର 24 ଘଣ୍ଟା ଖିଆ।
ଜନ୍ମାଷ୍ଟମୀରେ ମୁହଁଟି ଶୁଖିଗଲାଣି। ଶାଗୁ ଖାଇକିନା ସତେଜ ହେଇଯିବେ ନାଇଁ କି? ହେଁ।
ଆମର ଉପାସ ନାହିଁ, ଖିଆ ପିଆ।
ଆମର ଫ୍ରୁଟ୍ସ ଖାଇକି ଉପାସ ନାଇଁ କି? ବାକି ମୁଁ ଖାଉନି, ସିଏ ଖାଉଛନ୍ତି।
ବାସ୍ ଖାଇ ଦେଇଛି, ପଛରେ କହୁଛି ଖାଇନି।
ମିଛ କଥା, ମିଛ କଥା। ଆଉ ମୋ ବାବା ତ ତାର ପୁରା ମାନେ ଖାଇ ଦେଇଛି କ'ଣ ପଲଉ ନା ବାବା?
ମୁଁ ପୁରା ଖିଚୁଡ଼ି ଖାଇଲି।
ଖିଚିଡ଼ି ପଲଉ ଖାଇ କହୁଛି ଖିଚିଡ଼ି ଖାଇଲି, ଦେଖ।
ଜାଣିପାରୁନି।
Good evening. ଏବେ ସନ୍ଧ୍ୟା ହେଇଗଲାଣି 6ଟା ପରେ। ବର୍ତ୍ତମାନ ଆମେ ଆଉ ଥରେ ଟିକେ ମନ୍ଦିର ଯିବୁ, ଠାକୁରଙ୍କ ଆଳତି ଦେଖିକି ଆସିବୁ। ଆଉ ଟିକେ ରୋଷେଇଟା ସାରି ଦେଉଛି। ଏଠି ଦେଖନ୍ତୁ, ଆମର ଆଜି ପୁରୀ, ଏଠି ପୁରୀ ଛଣା ହେବ। ତାପରେ ଏଠି ବୁଟ ଡାଲି ତରକାରୀ ହେଇଛି। ତାପରେ ସିମେଇ ଟିକେ ହେବ। ହେଇସାରିଲା ପରେ, ସବୁ ସାରିଲା ପରେ ତାପରେ ଯାଇକି ମନ୍ଦିର ଯିବି। ତେଲ ପୁରା ଗରମ ହେଇଗଲାଣି। ପକଉଛି, ପକେଇବି ନା? ପୁରା ବଢ଼ିଆ ସେ ପୁରୀ ହେଇଗଲା। ଏବେ ବର୍ତ୍ତମାନ ଛଣା ହେଇଯିବ, ତାପରେ ଯିବା। ଚାଲ।
ମମି, ଏଇନା ଆମେ କୁଆଡ଼େ ଯାଉଛୁ?
ଏବେ ମନ୍ଦିର ଯିବା, ଦୀପ ଜାଳିକି ଠାକୁରଙ୍କ ଆଳତି ଦେଖିକି ଆସିବା। ଆସିଲା ପରେ କ'ଣ?
ସାଟାଲ ଚିନି ଧାଡ଼ା।
ଚାଲ।
କିଛି ନାହିଁ, ଖାଇଦେବା ଆଉ ତାପରେ ଶୋଇ।
ହଁ, ଖାଇଦେବା, ତାପରେ ଶୋଇପଡ଼ିବା। ଆସ, ଚାଲ ଆସ।
ମନ୍ଦିରରୁ ଆସିକି ଟିକେ ସମୟ ଟିଭି ଦେଖିବା। ଏଇ ଯୋଉ ଟିଭି ଦେଖି ଦେଖି ଖାଇବା, ତାପରେ ଏଇ ଯୋଉ ଟିକେ ଟିଭି ଦେଖିକିରି ଶୋଇପଡ଼ିବା ଆଉ।
ବର୍ତ୍ତମାନ ଆମେ କେଉଁଝରର ଗୋଟେ ବଢ଼ିଆ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଦେଖିବେ ମନ୍ଦିରଟା।
ଟୁଟୁନ ଭଳିଆ ଛୁଆଟା ଟୁଟୁନ।
ତାଙ୍କର ବିକ୍ରି ନୁହେଁ, ସେଟା ତାଙ୍କର ଇଏ।
ମନ୍ଦିର ଦର୍ଶନ ଆମର ସରିଯାଇଛି। ଆଉ କେତେ ସୁନ୍ଦର ଇସ୍କନ, ତାଙ୍କର ଇସ୍କନ ବା ତାଙ୍କର ମନ୍ଦିରରେ ଫଙ୍କସନ୍ କରିଥିଲେ, ସେଠି ଦେଖିଲୁ। ତାପରେ ଆମର ରାଧାକୃଷ୍ଣ ମନ୍ଦିରକୁ ଯାଇକି ଆଳତି ଦେଖିଲୁ, ଦର୍ଶନ କଲୁ।
ତାପରେ ବର୍ତ୍ତମାନ ସବୁ ପୂଜାପୂଜି ସରିଯାଇଛି, ଏବେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ ଦିନ ସାରା ପୁରା ଆଜି ଫାଷ୍ଟିଂରେ। ଆଉ କ'ଣ କ'ଣ ଖାଇବା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଆଜି ବେଶୀ କିଛି ନାହିଁ। ଏଇଠି ଦେଖନ୍ତୁ, ପୁରୀ ଆଉ ବୁଟ ଡାଲି ତରକାରୀ, ସିମେଇ ହେଇଛି। ଆଉ ଖାଇଦେବା। ଆପଣମାନେ ବି ଟେଷ୍ଟି ଟେଷ୍ଟି ଖାଇବା କରିକି ଖାଆନ୍ତୁ, ଯେହେତୁ ପୂଜା ଆଉ ମାନେ ସବୁ ସାଧା ଆଇଟମ୍ ହେବ ଆଉ ଶାକାହାରୀ ଭୋଜନ। ନା କ'ଣ?
କ'ଣ ହେଇଛି?
ଆଜି ଆମର ଏଇଠି ଦେଖନ୍ତୁ କ'ଣ ହେଇଛି, କ'ଣ ହେଇଛି ଦେଖେ।
ପୁରୀ, ଡାଲମା ଆଉ ସିମେଇ।
ସିମେଇ।
ମୁଁ ତ ପୁରୀ ଆଉ ସିମେଇ।
ବାବା, ଆଜି କାହାର ଜନ୍ମଦିନ କୁହାଯାନା ଟିକେ ଫାଇନାଲି?
କୃଷ୍ଣ, କୃଷ୍ଣ ବେବି।
ତ ଚାଲନ୍ତୁ, ଆପଣମାନେ ବି ବଢ଼ିଆ ବଢ଼ିଆ ଖାଇବା ତିଆରି କରି ଖାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଆପଣ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବେ। ନମସ୍କାର।